10 ଲକ୍ଷ କାଉଙ୍କୁ ମାରିବାକୁ ଯୋଜନା କରୁଛନ୍ତି ସରକାର। 10 ଲକ୍ଷ କାଉଙ୍କୁ ମାରିବାକୁ ଆଦେଶ ଦେଇଛନ୍ତି କେନିଆ ସରକାର। ଏହା ପଛରେ କଣ ରହିଛି କାରଣ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ କାଉଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି କେନିଆ ସରକାର। କେନିଆ ବନ୍ୟପ୍ରାଣୀ ସେବା କେଡବ୍ଲ୍ୟୁଏସ୍ କହିଛି ଯେ ଭାରତୀୟ କାଉ ଏକ ବିଦେଶୀ ପକ୍ଷୀ ଅଟେ, ଯାହା ଗତ କିଛି ଦଶନ୍ଧି ଧରି ସେଠାରେ ରହୁଥିବା ଲୋକମାନଙ୍କୁ ହଇରାଣ କରୁଛି। 2024 ସୁଦ୍ଧା କେନିଆର ସମଗ୍ର ଉପକୂଳରୁ 10 ଲକ୍ଷ କାଉଙ୍କୁ ହଟାଇବାକୁ କେଡବ୍ଲ୍ୟୁଏସ୍ ଘୋଷଣା କରିଛି। ଏହି କଳା କାଉମାନେ ଭାରତୀୟ ବଂଶୋଦ୍ଭବ ବୋଲି କୁହାଯାଉଛି। ତେବେ ବିଶ୍ୱାସ କରାଯାଏ ଯେ 1940 ମସିହା ବେଳକୁ ସେମାନେ ପୂର୍ବ ଆଫ୍ରିକାରେ ପହଞ୍ଚିଥିଲେ। ସେବେଠାରୁ ସେମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ସେମାନେ ଆକ୍ରମଣାତ୍ମକ ହେବାରେ ଲାଗିଛନ୍ତି। କେନିଆ ସରକାର କହୁଛନ୍ତି ଯେ ଏହି ବିଦେଶୀ କାଉଙ୍କ ଯୋଗୁଁ କେନିଆର ପ୍ରକୃତ ପକ୍ଷୀଙ୍କ ସଂଖ୍ୟା ବହୁତ କମିଯାଇଛି। ଏମାନଙ୍କ ମଧ୍ୟରେ ସ୍କାଲି ବବ୍ଲର, ପିଡ୍ କାଉ, ମୂଷା ରଙ୍ଗର ସୂର୍ଯ୍ୟପକ୍ଷୀ, ବୁଣାକାର ପକ୍ଷୀ, ସାଧାରଣ ମହମ ବିଲ ଏବଂ ପାଣି ପକ୍ଷୀ ଅନ୍ତର୍ଭୁକ୍ତ। କାଉମାନଙ୍କୁ ସିଲୋନ କାଉ, କଲମ୍ବୋ କାଉ କିମ୍ବା ଧୂସର ବେକ ବିଶିଷ୍ଟ କାଉ ମଧ୍ୟ କୁହାଯାଏ। ଏହି କାଉଟି ବହୁତ ବଡ଼ କିମ୍ବା ବହୁତ ଛୋଟ ନୁହଁ। ଏହାର ଲମ୍ବ ପ୍ରାୟ 40 ସେଣ୍ଟିମିଟର ବା 16 ଇଞ୍ଚ ଅଟେ। ଏହା ଏକ କଳା ଚିଲଠାରୁ ସାମାନ୍ୟ ଛୋଟ ଏବଂ ମାଟିଆ ଚିଲଠାରୁ ପତଳା ଅଟେ। କେନିଆର ଜଣେ ପକ୍ଷୀ ବିଶେଷଜ୍ଞ କଲିନ୍ ଜ୍ୟାକ୍ସନ କହିଛନ୍ତି ଯେ ଏହି ଭାରତୀୟ କାଉଙ୍କ ଯୋଗୁଁ କେନିଆର ସାମୁଦ୍ରିକ ଅଞ୍ଚଳରେ ଛୋଟ ସ୍ଥାନୀୟ ପକ୍ଷୀଙ୍କର ସଂଖ୍ୟା ବହୁତ ହ୍ରାସ ପାଇଛି। ଏହି ଭାରତୀୟ କାଉମାନେ ଛୋଟ ଛୋଟ ପକ୍ଷୀମାନଙ୍କର ଘରକୁ ନଷ୍ଟ କରିଦିଅନ୍ତି। ତାପରେ ସେମାନଙ୍କର ଅଣ୍ଡା ଓ ଛୁଆଙ୍କୁ ଖାଇଦିଅନ୍ତି। କଲିନ୍ ଜ୍ୟାକ୍ସନ କହିଛନ୍ତି, ଯେତେବେଳେ ଜଙ୍ଗଲର ପ୍ରକୃତ ପକ୍ଷୀ କମିଯାଏ, ସେତେବେଳେ ପୁରା ପରିବେଶ ଖରାପ ହୋଇଯାଏ। ପୋକ ଓ ଅନ୍ୟାନ୍ୟ କ୍ଷୁଦ୍ର ଜୀବ ଅତ୍ୟଧିକ ବୃଦ୍ଧି ପାଉଥିବାରୁ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହୋଇଥାଏ। ଏହି କାଉମାନେ କେବଳ ସେମାନେ ଖାଉଥିବା ପକ୍ଷୀମାନଙ୍କୁ ପ୍ରଭାବିତ କରନ୍ତି ନାହିଁ, ବରଂ ସମଗ୍ର ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତି। ସେଥିପାଇଁ 10 ଲକ୍ଷ କାଉଙ୍କୁ ହଟାଇବାକୁ କେଡବ୍ଲ୍ୟୁଏସ୍ ଘୋଷଣା କରିଛି। ତେବେ ଦର୍ଶକ ବନ୍ଧୁ, ପୂର୍ବ ଆଫ୍ରିକୀୟ ଦେଶ କେନିଆ 10 ଲକ୍ଷ କାଉଙ୍କୁ ମାରିବାକୁ ଆଦେଶନାମା ଜାରି କରିଛି। କେନିଆରେ ପୂର୍ବରୁ କାଉ ନଥିଲେ। 1940 ମସିହା ଆଖପାଖରେ ଭାରତରୁ କାଉମାନେ ଉଡ଼ିକି ଯାଇ କେନିଆରେ ପହଞ୍ଚିଥିଲେ। ଆଉ ସେବେଠାରୁ କେନିଆ କାଉଙ୍କ ଯୋଗୁଁ ଅନେକଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିବାର ଅଭିଯୋଗ କରିଛି। କାଉଙ୍କୁ ହତ୍ୟା କରିବା ପାଇଁ କେନିଆ ସରକାର ଦେଇଥିବା ଆଦେଶରେ ଏହି ପକ୍ଷୀ ଦେଶର ପ୍ରକୃତି ପ୍ରତି ବିପଦ ଭାବରେ ଉଭା ହୋଇଥିବା କଥା କହିଛନ୍ତି। କାଉମାନଙ୍କ ଯୋଗୁଁ କେନିଆର ପର୍ଯ୍ୟଟନ ରାଜସ୍ୱ ବର୍ଷକୁ ବର୍ଷ ହ୍ରାସ ହୋଇଚାଲିଛି। ଏହି କାଉମାନେ ପର୍ଯ୍ୟଟକଙ୍କୁ ହଇରାଣ କରୁଥିବା ବେଳେ ସେମାନଙ୍କର ଖାଦ୍ୟ ଛଡ଼ାଇକି ଖାଇଯାଉଛନ୍ତି। ଏଣୁ କାଉଙ୍କ ଲାଗି ପର୍ଯ୍ୟଟକମାନେ କେନିଆ ଆସିବାକୁ ଭୟ କରୁଛନ୍ତି। କେନିଆରେ ରହୁଥିବା ଭାରତୀୟ କାଉ ଦେଶର ଅନ୍ୟ ପକ୍ଷୀ ପ୍ରଜାତିଙ୍କ ପାଇଁ ମଧ୍ୟ ବିପଦର କାରଣ ପାଲଟିଛନ୍ତି। କାଉମାନେ ଅନ୍ୟ ଛୋଟ ପକ୍ଷୀଙ୍କର ବସାକୁ ଭାଙ୍ଗିଦେବା ସହିତ ସେମାନଙ୍କର ଅଣ୍ଡା ଓ ଶାବକଙ୍କୁ ଖାଇଯାଉଛନ୍ତି। ଏଣୁ କାଉ ଦେଶର ପ୍ରାକୃତିକ ପକ୍ଷୀ ପ୍ରଜାତିଙ୍କ ଲାଗି ଏବେ ସମସ୍ୟାରେ ପରିଣତ ହୋଇଛନ୍ତି। କାଉଙ୍କୁ ମାରିବା ପାଇଁ କେନିଆ ସରକାରଙ୍କ ନିଷ୍ପତ୍ତି ଦେଶର ଅନ୍ୟ ପକ୍ଷୀ ପ୍ରଜାତିଙ୍କ ପାଇଁ ଏକ ଭଲ ଖବର ନିଶ୍ଚିତ ରୂପେ। ହେଲେ ସରକାରଙ୍କର ନିଷ୍ପତ୍ତି ଯୋଗୁଁ 10 ଲକ୍ଷ କାଉ ପ୍ରାଣ ହରାଇବେ। କେନିଆ ୱାଇଲ୍ଡ ଲାଇଫ୍ ସର୍ଭିସେସ୍ କହିଛନ୍ତି ଯେ ଏହି ବିଦେଶୀ ପକ୍ଷୀ ଦୀର୍ଘ ବର୍ଷରୁ କେନିଆ ଲୋକଙ୍କ ଲାଗି ସମସ୍ୟା ହୋଇକି ରହିଛନ୍ତି। କେନିଆ ପକ୍ଷୀ ବିଶେଷଜ୍ଞ କୋଲିନ୍ ଜ୍ୟାକ୍ସ କହିଛନ୍ତି ଯେ ଭାରତୀୟ କାଉଙ୍କ ଯୋଗୁଁ ଦେଶରେ ବହୁ ସଂଖ୍ୟାରେ ଅନ୍ୟ ପକ୍ଷୀଙ୍କର ସଂଖ୍ୟା ହ୍ରାସ ପାଉଛି। ତେଣୁ କାଉମାନଙ୍କର ବଂଶକୁ ଲୋପ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନିଆ ସରକାର। ଭାରତୀୟ କାଉଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି କେନିଆ ସରକାର। କେନିଆ ବନ୍ୟପ୍ରାଣୀ ସେବା କହିଛନ୍ତି ଯେ ଭାରତୀୟ କାଉ ଏକ ବିଦେଶୀ ପକ୍ଷୀ ଅଟେ, ଯାହା ଗତ କିଛି ଦଶନ୍ଧି ଧରି ସେଠାରେ ରହିଆସୁଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି। 2024 ଶେଷ ସୁଦ୍ଧା କେନିଆର ସମଗ୍ର ଉପକୂଳରୁ 10 ଲକ୍ଷ କାଉଙ୍କୁ ହଟାଇବାକୁ କେଡବ୍ଲ୍ୟୁଏସ୍ ଘୋଷଣା କରିଛି। ଏହି କଳା କାଉମାନେ ଭାରତୀୟ ବଂଶୋଦ୍ଭବ ବୋଲି କୁହାଯାଉଛି।
1940 ମସିହା ବେଳକୁ ସେମାନେ ପୂର୍ବ ଆଫ୍ରିକାରେ ପହଞ୍ଚିଥିଲେ। ସେବେଠାରୁ ସେମାନଙ୍କର ସଂଖ୍ୟା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି ଏବଂ ସେମାନେ ଆକ୍ରମଣାତ୍ମକ ହେବାରେ ଲାଗିଛନ୍ତି। କେନିଆ ସରକାର କହୁଛନ୍ତି କି ଏହି ବିଦେଶୀ କାଉଙ୍କ ଯୋଗୁଁ କେନିଆର ପ୍ରକୃତ ପକ୍ଷୀଙ୍କ ସଂଖ୍ୟା ବହୁତ କମିଯାଇଛି। ଏମାନଙ୍କ ମଧ୍ୟରେ ସ୍କାଲି ବବଲର, ପିଡ୍ କାଉ, ମୂଷା ରଙ୍ଗର ସୂର୍ଯ୍ୟପକ୍ଷୀ, ବୁଣାକାର ପକ୍ଷୀ, ସାଧାରଣ ମହମବିଲ ଏବଂ ପାଣିପକ୍ଷୀ ଅନ୍ତର୍ଭୁକ୍ତ। କେନିଆର ଜଣେ ପକ୍ଷୀ ବିଶେଷଜ୍ଞ କଲିନ୍ ଜ୍ୟାକସନ୍ କହିଛନ୍ତି ଯେ ଭାରତୀୟ କାଉଙ୍କ ଯୋଗୁଁ କେନିଆର ସାମୁଦ୍ରିକ ଅଞ୍ଚଳରେ ଛୋଟ ସ୍ଥାନୀୟ ପକ୍ଷୀଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ଏହି ଭାରତୀୟ କାଉମାନେ ଛୋଟ ଛୋଟ ପକ୍ଷୀଙ୍କର ଘରକୁ ନଷ୍ଟ କରିଦେଉଛନ୍ତି। ତାପରେ ସେମାନଙ୍କର ଅଣ୍ଡା ଆଉ ଛୁଆଙ୍କୁ ମଧ୍ୟ ଖାଇଦେଉଛନ୍ତି। ପୋକ ଏବଂ ଅନ୍ୟାନ୍ୟ କ୍ଷୁଦ୍ର ଜୀବ ଅତ୍ୟଧିକ ବୃଦ୍ଧି ପାଉଥିବାରୁ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି। ଏହି କାଉମାନେ କେବଳ ପୋକଜୋକ ଖାଉଥିବା ପକ୍ଷୀମାନଙ୍କୁ ପ୍ରଭାବିତ କରନ୍ତି ନାହିଁ, ବରଂ ସମଗ୍ର ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତି। ସେଥିପାଇଁ 10 ଲକ୍ଷ କାଉଙ୍କୁ ହଟାଇବାକୁ କେଡବ୍ଲ୍ୟୁଏସ୍ ଘୋଷଣା କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।